ରାଜ୍ୟରେ 12କୁ ବଢ଼ିଲା କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ସୁଦ୍ଧା 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 3 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସମସ୍ତ ଆକ୍ରାନ୍ତ ସୁସ୍ଥ ଥିବାବେଳେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ତେବେ କୋଭିଡ ମୃତ୍ୟୁ ନେଇ ସରକାରୀ ଭାବରେ କୌଣସି ରିପୋର୍ଟ ହସ୍ତଗତ ହୋଇନାହିଁ। ଫିଲ୍ଡ ୟୁନିଟ୍ ଗୁଡ଼ିକ ଏବେ ବି ଅନୁସନ୍ଧାନ ଜାରି ରଖିଛନ୍ତି। କୋଭିଡ ନେଇ ନୂଆ ଗାଇଡଲାଇନ୍ ଆସିନି, ପୁରୁଣା ଗାଇଡଲାଇନ୍ ଅପରିବର୍ତ୍ତିତ ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ ରାଜ୍ୟରେ 12କୁ ବଢ଼ିଛି କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ସୁଦ୍ଧା 9 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିଲେ ଏବଂ ଆଜି ଆଉ 3 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇକି ସଂଖ୍ୟା 12ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସମସ୍ତ ଆକ୍ରାନ୍ତ ସୁସ୍ଥ ଥିବାବେଳେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ତେବେ କୋଭିଡ ମୃତ୍ୟୁ ନେଇ ସରକାରୀ ଭାବରେ କୌଣସି ରିପୋର୍ଟ ହସ୍ତଗତ ହୋଇନାହିଁ। ଫିଲ୍ଡ ୟୁନିଟ୍ ଗୁଡ଼ିକ ଏବେ ବି ଅନୁସନ୍ଧାନ ଜାରି ରହିଛି। କୋଭିଡ ନେଇ ନୂଆ ଗାଇଡଲାଇନ୍ ଆସିନି, ପୁରୁଣା ଗାଇଡଲାଇନ୍ ଅପରିବର୍ତ୍ତିତ ରହିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଏବେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଦେଶରେ 3300 ଟପିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଚଳିତ ବର୍ଷରେ ଆମେ କହିପାରିବା ରାଜ୍ୟରେ ମଧ୍ୟ 12ରେ ପହଞ୍ଚିଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ସୁଦ୍ଧା 9 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି ଆଉ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 12ରେ ପହଞ୍ଚିଛି।